ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଣ୍ଟିଗ୍ରେସନର ଯାହା ଯାହା ଫଣ୍ଡାମେଣ୍ଟାଲ୍ସ ପଢ଼ିଥିଲେ, ମୁଁ ଆଶା କରୁଛି ସବୁଗୁଡ଼ା ବୁଝିଥିବ, ମନ ଥିବ ମଧ୍ୟ। ତେବେ ଆଜି ଆଉ କିଛି ଇଣ୍ଟିଗ୍ରେସନର ନୂଆ ନୂଆ ଜିନିଷ ଡିସ୍କସନ୍ କରିବା, ଯାହାଦ୍ୱାରା କି ଇଣ୍ଟିଗ୍ରେସନଟା ଯେଉଁ କଷ୍ଟ ଫିଲ୍ ହେବ ଆଗରୁ ହୁଏ ପିଲାମାନଙ୍କୁ, ମୋତେ ଲାଗୁଛି ଆଉ ଫିଲ୍ ହେବ ନାହିଁ। ତାହେଲେ ସମୟ ନଷ୍ଟ କରିବା ନାହିଁ। Integration episode 2, integration fundamentals. ତେବେ ଦେଖ, ଏଇ ଯେଉଁ ଫଣ୍ଡାମେଣ୍ଟାଲ୍ସ ଆମେ ବର୍ତ୍ତମାନ ପଢ଼ିବା, ତାର ପ୍ରଥମ ଜିନିଷ ହେଉଛି କିଛି ପ୍ରିଭିୟସରେ ଟିକେ ଟିକେ ଡିସ୍କସନ୍ କରିଦେବା, ନେକ୍ସଟ ଆଗକୁ ଆଗକୁ ଫର୍ମୁଲା ପଢ଼ିବା, ଆଉ କ'ଣ ଆଉ ହେଇପାରିବ। ତେବେ ମୋତେ କୁହ ଏବେ, 1 by 2 root x integration. ମୋତେ କହିଲ, 1 by 2 root x କାହାର ଡେରିଭେଟିଭ? ଏଇଠି ଯାହା ଥିବ ଆକୁ ଆମେ ଚିନ୍ତା କରିବା, ଏଇଟା କାହାର derivative? 1 by 2 root x dx। 1 by 2 root x dx ଟା ହେଉଛି root x plus c, root x ର ଡେରିଭେଟିଭ। କେମିତି କରିବା ଡେରିଭେଟିଭ ଗୋଟେ କି d by dx of root x କ'ଣ ହବ ନା 1 by 2 root x। ତେଣୁକରି 1 by 2 root x ର ମଧ୍ୟ ଡେରିଭେଟିଭ କ'ଣ ହବ? ଏଇଟା। ତେବେ ଏଇଟା ମତେ କହିଲ, minus 1 by x square dx, ଏଟା କାହାର ଡେରିଭେଟିଭ ନା ଆମେ ଜାଣିଛୁ ଡେରିଭେଟିଭ ହେଉଛି 1 by x plus c। 1 by x ର ଡେରିଭେଟିଭ ହେଉଛି minus 1 by x square। ଯଦି ଏମିତି ଡେରିଭେଟିଭ ମନେ ନ ପଡ଼ିବ ମଧ୍ୟ, ଆକୁ ମଧ୍ୟ ଆମେ ଆରାମସେ ଅଲଗା ଟାଇପର କରିପାରିବା। କେମିତି? ମାଇନସଟାକୁ ବାହାରକୁ ନେଇଯିବା, x to the power ଉପରକୁ ଗଲା 2ଟା ଉପରକୁ ଗଲା ମାଇନସ୍ 2 ହେଇଯିବ। ତାପରେ x to the power n ର ଫର୍ମୁଲା ଆମେ ଇଣ୍ଟିଗ୍ରେସନ ପକେଇଦେବା। X to the power n ର ଫର୍ମୁଲା କ'ଣ ନା x to the power n plus 1 by n plus 1 plus c। ତ ସେମିତି ହବ x to the power minus 2 plus 1 by minus 2 plus 1 plus c। ଏହା ପୂର୍ବରୁ ଆଉ ଗୋଟେ ମଧ୍ୟ କ'ଣ ଅଛି? ଗୋଟେ ମାଇନସଟା ଆଗରୁ ଅଛି। ତ ଆରାମସେ ଆମେ କରିପାରିବା। X to the power ଇଏ minus 2 plus 1 minus 1, ଏଇଟା ମାଇନସ୍ ଅଛି, ପ୍ଲସ୍ 1 ହେଇଗଲା, ବାକି minus 2 plus 1 minus 1 plus c। ଦେଖ, x to the minus 1 ତଳକୁ ପଳେଇଲେ କ'ଣ ହବ? ପ୍ଲସ୍ ସି। ଇଏ ହେଇଗଲା integration of minus 1 by x square। Next ତାହେଲେ ଦେଖିବା 1 by x ର ଇଣ୍ଟିଗ୍ରେସନ ଆମେ ପଢିଥିଲେ ନେକ୍ସଟ ପ୍ରିଭିୟସ୍ କ୍ଲାସରେ, କ'ଣ ନା log x plus c। ଆଚ୍ଛା, ଯଦି ଏଇଆ ଥିବ 1 by 2x plus 1 dx କ'ଣ ହବ? ଇଏ ମଧ୍ୟ ଲିନିୟର ଅଛି। ଦେଖ, ଯେତେବେଳେ ପାୱାରଟା 1 ଥିବ ତାକୁ ଆମେ ଲିନିୟର କହିବା। ଯେତେବେଳେ ଲିନିୟର ଥିବ ଆମେ ନର୍ମାଲ ପକେଇବା। ଇଣ୍ଟିଗ୍ରେସନରେ କ୍ୱାଡ୍ରାଟିକ୍ କିମ୍ବା ମୋର୍ ଦ୍ୟାନ୍ 1 ପାୱାର, ଯଦି ମୋର୍ ଦ୍ୟାନ୍ 1 ରହିବ ଆମେ କରିପାରିବା ନାହିଁ ବର୍ତ୍ତମାନ କ୍ଷେତ୍ରରେ। ଦେଖ କ'ଣ ହବ ତାହେଲେ 1 ବାଇ 2, ଆମେ ଜାଣିଛେ 1 ବାଇ 2 ଲିନିୟର ମାନେ ଆମେ ଏଇଆକୁ ହିସାବ କରାହବ। ତାହେଲେ କ'ଣ ହବ? Log 2x plus 1। ମୁଁ ତମକୁ କହିଛି 2x କରରେ, x କରରେ ଯୋଉ ବି କନଷ୍ଟାଣ୍ଟ ଥିବ ଆମେ ତାକୁ କ'ଣ କରିବା? ଡିଭାଇଡ କରିଦେବା, ପ୍ଲସ୍ ସି ହେଲା। କାହିଁକିନା log 2x plus 1 derivative କେତେ ନା 1 by 2x plus 1 d by dx of 2x plus 1। ଆମେ ଯଦି log 2x କୁ ଡେରିଭେଟିଭ କରିବା, ଚେକିଂ ଦେଖ, 2x plus 1 କୁ ଯଦି ଆମେ ଡେରିଭେଟିଭ କରିବା କ'ଣ ହବ କହିଲ ନା 1 by 2x plus 1 by d by dx 2x plus 1। ତାହେଲେ କ'ଣ ହଉଥିଲା? 1 by 2x plus 1 into 2 ହେଇଯିବ। ତ ଆମେ ଗୋଟେ 2 ଡିଭାଇଡ କରିଛେ, ତେଣୁ ଯୋଉ ଡିଭାଇଡ କରିଛେ 2 2 କଟିଗଲେ ସେଇ 1 by 2x plus 1 ହବ। ତେଣୁ ଏଇଟା ହେଉଛି ନର୍ମାଲ ବର୍ତ୍ତମାନ ଚେକିଂ। ଦେଖ, 1 by 1 minus x square ର ଇଣ୍ଟିଗ୍ରେସନ dx। ମତେ କୁହ, 1 by 1 minus x square integration କାହାକୁ ଡେରିଭେଟିଭ କଲେ 1 by 1 minus x square ହବ ନା 1 by 1 minus x square ହେଉଛି sin inverse x ର ଡେରିଭେଟିଭ। ମନ ଥିଲେ ଭଲ ହବ। ଯାହାର ଡେରିଭେଟିଭଟା ମନ ନାହିଁ, ଆଟଲିଷ୍ଟ ଫର୍ମୁଲା ମନ ଥିଲେ କେତେ ଗୋଟେ କାମ ହେଇଯିବ। ସେମିତି 12 ନମ୍ବରରେ ମଧ୍ୟ ଯଦି ମାଇନସ୍ ଦେଇଥିବ, ଏଠି କ'ଣ ହବ? ଇଏ ହବ cos inverse x plus c। Next, ଯଦି 1 by 1 plus x square dx ହେଲା, ତାହେଲେ କ'ଣ ହବ? 1 by 1 plus x square dx ଯଦି ହବ, ଏଇଟା ମଧ୍ୟ କାହାର ହବ? Tan inverse x plus c, କାହିଁକିନା 1 by 1 minus 1 plus x square ହେଉଛି tan inverse x ର। ନେକ୍ସଟ ହେଉଛି minus 1 by 1 plus x square dx, ଏଇଟା କାହାର ଇଣ୍ଟିଗ୍ରେସନ ନା minus a sorry cot inverse x plus c। ସେମିତି 15 ନମ୍ବର ହେଉଛି 1 by x into x square minus 1 dx, ତାହେଲେ କ'ଣ ହବ ନା ଏଇଟା ହେଉଛି sec inverse x plus c। ଯଦି ଏଠି ମାଇନସ୍ ଦେଇଥାନ୍ତା, ଲେଖିଦଉଛି ମାଇନସ୍ 1 ବାଇ କ'ଣ ହେଇଥାନ୍ତା ନା cosec inverse x plus c। ଏଇଟା ହେଉଛି ଟୋଟାଲ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନର ଇଣ୍ଟିଗ୍ରେସନର କିଛି ଫର୍ମୁଲା। ମୁଁ ଭାବୁଛି ଏଗୁଡ଼ା ସବୁ ଡେରିଭେଟିଭରେ ଜାଣିଥିଲେ, ଯିଏ ଜାଣିଥିବ ତାକୁ ବହୁତ ମଜାଦାର ଲାଗିବ। ଇଏ ସରିଗଲା ଆମର ପାଖାପାଖି ଫଣ୍ଡାମେଣ୍ଟାଲ୍ସର ସବୁ ପ୍ରକାରର ଫର୍ମୁଲା। ଆଉ ଗୋଟିଏ ଫର୍ମୁଲା ମୁଁ ପଛରେ କହିବି, ବଟ୍ ୟାକୁ ଲଗେଇକି ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆଜି କରିବା। ବୁଝିହେଉଛି? ମନେ ରଖ, ଇଣ୍ଟିଗ୍ରେସନରେ ସବୁ ମୁଁ ପ୍ରଥମରୁ କହିଦେଉଛି, ଇଣ୍ଟିଗ୍ରେସନ ସବୁବେଳେ ପାଇଁ ଲିନିୟର ବାଲା ହବ, ପ୍ଲସ୍ ଆଉ ମାଇନସ୍ ଥିଲେ ହବ, ମଲ୍ଟିପ୍ଲାଏ ବାଲାର ଏବେ ହେଇପାରିବ ନାହିଁ। ସବୁବେଳେ ଲିନିୟର ମାନେ ପାୱାର 1 ହେଇଥିଲେ ହିଁ ହେଇପାରିବ, ପାୱାର ମୋର୍ ଦେନ୍ 1 ହେଲେ ହେଇପାରିବ ନାହିଁ। ମୋର୍ ଦେନ୍ 1 ବାଲା କେମିତି କରାହବ ସେଟା ଆମେ ନେକ୍ସଟ ଯେତେବେଳେ ସବଷ୍ଟିଟ୍ୟୁସନ୍ ପଢ଼ିବା, ଇଣ୍ଟିଗ୍ରେସନ୍ ଥ୍ରୁ ସବଷ୍ଟିଟ୍ୟୁସନ୍, ଆମେ ସେତେବେଳେ ଜାଣିପାରିବା। ବଟ୍ ଏବେ ବର୍ତ୍ତମାନ ସ୍ଥିତିରେ ଇଣ୍ଟିଗ୍ରେସନ୍ ଯେତିକି ଫର୍ମୁଲା କହିଛି ସେଇ ଟାଇପ୍ର ହେଲେ ହିଁ ଇଣ୍ଟିଗ୍ରେସନ୍ କରିପାରିବା। ଦେଖ କେତେ ଗୁଡ଼ା ଜିନିଷ ମୁଁ କରୁଛି। ମନେକର ଏମିତି ଅଛି x cube plus x square plus 2 by x to the power cube dx, ଏଭଳି ଅଛି। ତ ଦେଖ ଏଠି କ'ଣ ହେଇଛି ନା ଏଗୁଡ଼ା ସବୁ ପ୍ରୋବ୍ଲେମ ପାର୍ଟ ବର୍ତ୍ତମାନ ପଢୁଛେ ଆମେ। ଯଦି x cube plus x square plus 2 by x cube ଅଛି, ତ ବର୍ତ୍ତମାନ ଆମେ ଡିଭାଇଡରେ ଇଣ୍ଟିଗ୍ରେସନ ଜାଣିନାହେଁ, ତ ଆମେ କ'ଣ କରିବା? ୟାକୁ ଆଗ ଗୋଟିଏ ଲାଇନରେ କେମିତି ରହିବ ସେ ବ୍ୟବସ୍ଥା କରିବା। ତ ଆଗ ଇଣ୍ଡିଭିଜୁଆଲି ଆମେ ଡିଭାଇଡ କରିଦେବା। ଏଇଭଳିଆ କରିଦେଲେ। ନେକ୍ସଟ କ'ଣ ହେଇଗଲା ନା ଏଇଟା 1 ହେଇଗଲା, ବଢିଆ। ଏଇଟା ହେଇଗଲା 1 ବାଇ ଏକ୍ସ, ଏଇଟା ହେଇଗଲା କ'ଣ ହବ ନା 2 into x to the power minus 3 dx। ଗୋଟେ ଲାଇନରେ ରହିଗଲା ମାନେ ସିଙ୍ଗଲ ଲାଇନରେ ରହିଲେ ଇଣ୍ଟିଗ୍ରେସନ ଆମେ କରିବା, ଡିଭିଜନ ଫିଭିଜନ ଏସବୁ ରହିଲେ କିଛି ହବନି। ତ 1 ଇଣ୍ଟିଗ୍ରେସନ କେତେ ହେଲା ନା x, 1 by x ର ଇଣ୍ଟିଗ୍ରେସନ କ'ଣ ନା log x। ବର୍ତ୍ତମାନ 2 2ଟା ବାହାରକୁ ପଳେଇଗଲା, ଆମେ ଇଣ୍ଟିଗ୍ରେସନ କଲେ କ'ଣ ହବ? X cube plus 1 minus 3 plus 1 minus 3, ଗୋଟେ ପ୍ଲସ୍ ସି ମାଇନସ୍ ଦେଇଦେଲେ ଲାଷ୍ଟ। ତାହେଲେ x plus log x plus 2 into ଦେଖ ମାଇନସ୍ 3 ପ୍ଲସ୍ 1 ହେଉଛି x to the power minus 2 by minus 2 plus c। ଦେଖ 2 2 କ୍ୟାନସଲ୍ ହେଇକି ଏଇଠି ମାଇନସ୍ ରହିଯିବ, ତଳକୁ ପଳେଇ ଆସିବ, ଆରାମସେ ହେଇଯିବ। X plus log x minus 1 by x square plus c. This is the answer of integration. Okay, ଏଇଟା ଗୋଟେ ଟାଇପ୍ ଥିଲା ୱାନ୍ ପ୍ରୋବ୍ଲେମ। ନେକ୍ସଟ ପ୍ରୋବ୍ଲେମ ପଢିବା, ଏଇଟା ବୁଝି ହଉଛି। ନେକ୍ସଟ ପ୍ରୋବ୍ଲେମ ଦେଖ, ନେକ୍ସଟ ପ୍ରୋବ୍ଲେମ ଯଦି ଏଇଭଳିଆ ଟାଇପର ଅଛି, କେମିତି ନା x plus 1 whole square by x dx, ଏଇ ଟାଇପର ଅଛି, କେମିତି କରିବା ନା ମୁଁ ତମକୁ ମୂଳରୁ କହିଛି ଏଇଭଳିଆ ସ୍କୋୟାର ଫେୟାର ଥିଲେ ଯାହା ହେଇଥାନ୍ତା କ'ଣ ହେଇଥାନ୍ତା, କିନ୍ତୁ ତଳେ ଗୋଟେ x ଅଛି। ତ ବର୍ତ୍ତମାନ ଡିଭାଇଡ ଫର୍ମଟାକୁ ସିଙ୍ଗଲ ଫର୍ମ କରିବା କ'ଣ, ଆକୁ ଆଗ a plus b whole square ପକେଇଦେବା। ତ x square plus 1 square plus 2 into x into 1, 2x ହେଲା ବାଇ x। ବର୍ତ୍ତମାନ ସେମିତି ଆମେ ଇଣ୍ଡିଭିଜୁଆଲି ମଧ୍ୟ ଆକୁ କ'ଣ କରିପାରିବା, ଡିଭାଇଡ କରିକି ଆରାମସେ କରିପାରିବା। ସରି, ଆମେ ମଧ୍ୟ ଏମିତି ଆରାମସେ କରିପାରିବା x plus 1 by x plus 2 dx। ତାହେଲେ x ର ଇଣ୍ଟିଗ୍ରେସନ କ'ଣ ହବ? X ର ଇଣ୍ଟିଗ୍ରେସନ କ'ଣ ହବ ନା x ର ଇଣ୍ଟିଗ୍ରେସନ ହଉଛି x square by 2। ସେମିତି ଏଇଟା କ'ଣ ହବ? ଏଇଟା ତ log x ହେଇଯିବ, ଆଉ ଏଇଟା 2x ହେଇଗଲା, ଏଇଟା ଅଛି 2x plus ଏଇଟା ଅଛି ଆନ୍ସର। ବୁଝି ହଉଛି ନା ବୁଝି ହଉନି? ଦେଖ ଏଇଠି ତିନିଟା ପ୍ରୋବ୍ଲେମ, ତିନି ପ୍ରକାର ପ୍ରୋବ୍ଲେମ ଲେଖିଛି, ସବୁ ଆଲଜେବ୍ରିକ ବାଲା। ଦେଖ ପ୍ରଥମ ପ୍ରୋବ୍ଲେମରେ x square plus root x ର ହୋଲ ସ୍କୋୟାର ଦେଇଛି। ଦେଖ ମୁଁ ତମକୁ ସବୁବେଳେ କହିଛି ଲିନିୟର ବାଲାରେ ହିଁ ଆରାମସେ କରିଥାନ୍ତା। ଯଦି ଲିନିୟର ଥାନ୍ତା, ମନେକର 2x plus 1 ନା କି 3x plus 2 ଥାନ୍ତା, ଏ ଟାଇପର x plus b ଟାଇପର ଯଦି ଥାନ୍ତା, ଆମେ ଆରାମସେ x to the power n ର ଫର୍ମୁଲା ପକେଇକି ଇଜିଲି ବାହାର କରିପାରିଥାନ୍ତେ। କିନ୍ତୁ ଏଠି ଏମିତି x to the power n formula ପଡ଼ିପାରିବନି, କାହିଁକିନା ତା ଭିତରେ କ'ଣ ଅଛି, ଭିତର ଫଙ୍କସନଟା ଲିନିୟର ବାଲା ନୁହେଁ। ଇଏ ଗଲା ଥାର୍ଡ ଟାଇପର। ଫୋର୍ଥ ପ୍ରୋବ୍ଲେମଟା ଦେଖ, ଦୁଇଟା ମଲ୍ଟିପ୍ଲାଏ ହେଇକି ରହିଛି। ଆମେ ମଲ୍ଟିପ୍ଲାଏ ବାଲା ବି ଶିଖିନେ, କେବଳ ଇଣ୍ଟିଗ୍ରେସନ କ'ଣ ପ୍ଲସ୍ କିମ୍ବା ମାଇନସ୍ ଥିଲେ, ଆଡିସନ ସବଟ୍ରାକ୍ସନ ଟାଇପର ଥିଲେ ହିଁ ଆମେ କରିପାରିବା, ମଲ୍ଟିପ୍ଲିକେସନ କିମ୍ବା ଡିଭିଜନଟା କରିପାରିବା ନାହିଁ। ଏଟା ଆମେ ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ଏଇଟା ମଧ୍ୟ କରିହେବନି। ଏଇଟା ସେମିତି ମଲ୍ଟିପ୍ଲାଏ ବି ହେଇଛି, ଡିଭାଇଡ ବି ହେଇଛି। ତେଣୁ ଏଭଳି ଯେଉଁ ମଲ୍ଟି ଫଙ୍କସନ ସବୁ ଅଛି, ୟାକୁ କେମିତି ହ୍ୟାଣ୍ଡେଲ କରିବା? ଦେଖ ୟାର ହ୍ୟାଣ୍ଡେଲ କେମିତି କରୁଛେ, ଏପଟୁ ଲକ୍ଷ୍ୟ କର। ପ୍ରଥମେ 3 ନମ୍ବରର ମୁଁ କହିବି ଇଣ୍ଟିଗ୍ରେସନ ତୁମେ ମାନେ କରିବ। X square plus root x ର ହୋଲ ସ୍କୋୟାର dx ଏମିତି ଅଛି। ତ ଆମେ କ'ଣ କରିବା ନା a plus b କୁ ହୋଲ ସ୍କୋୟାର ଦେଇକି ଫିଟେଇ ଦେବା। ଫିଟେଇଲେ କ'ଣ ହବ? A plus b whole square କ'ଣ ନା x square square plus root x whole square plus 2 into x into root x dx, normal ବାଲା କରିଦେଲେ। ନେକ୍ସଟ ଆମେ କ'ଣ କରିବା? ସିମ୍ପ୍ଲିଫାଏ କରିଦେବା, root x square x, then 2 into ଦେଖ x into root x, ଦେଖ x into root x କେତେ ହବ? X ର ପାୱାର ଅଛି 1 and root x ର ପାୱାର ଅଛି ହାଫ, ତ 1 ପ୍ଲସ୍ ଏଠି ପାୱାର ଆଡ ହେଇଯିବ 3 by 2। ତ ଆମେ ଆରାମସେ ଲେଖିପାରିବା x to the power 3 by 2 dx। ତ ତାପରେ କ'ଣ ହେଇଯିବ? ଇଣ୍ଟିଗ୍ରେସନ ଆରାମସେ କରିପାରିବେ। X to the power 4 integration ହେଉଛି କ'ଣ ନା x to the power 4 plus 1 5 plus 5 by 2 by 2 plus 2 into x to the power 3 by 2 plus 1 by 3 by 2 plus 1 plus c। ୟାକୁ ସିମ୍ପ୍ଲିଫାଏ କରି ତମେ ଆରାମସେ କରିପାରିବ। ଦେଖ ପ୍ରୋବ୍ଲେମ ନମ୍ବର 4, ପ୍ରୋବ୍ଲେମ ନମ୍ବର 4 ରେ 4 ପାଇଁ କ'ଣ କରିବା? ଦିଟାକ ମଲ୍ଟିପ୍ଲାଏ ହେଇକି ଅଛି, ତ x plus 3 whole into 2x minus x dx। ତ ୟା ପାଇଁ କ'ଣ କରିବା? ପୁରା ମଲ୍ଟିପ୍ଲାଏ କରିଦେବା ଆରାମସେ। କେତେ ହବ? X into 2 2x, x into 2 2x, x into minus x ହଉଛି x square, then 3 into 2 ହଉଛି plus 6, then 3 into minus x is minus 3x dx। Okay, ତ କଲା ବେଳକୁ ବର୍ତ୍ତମାନ ଇଣ୍ଟିଗ୍ରେସନ ଆରାମସେ କରିପାରିବା, କିନ୍ତୁ ଆଉ ଟିକେ ସଲ୍ଭ କରିଦେବା। 2x minus 3x is minus x minus x square plus 6 dx। Next minus x ର ଇଣ୍ଟିଗ୍ରେସନ ଆମେ ଆରାମସେ କରିପାରିବା, minus x square by 2 Minus x cube by 3 plus 6x plus c ହେଇଗଲା ଆରାମସେ। ନେକ୍ସଟ ଲାଷ୍ଟ ଟାଇପର ପ୍ରୋବ୍ଲେମ ଦେଖ। ତ 5 ନମ୍ବରର x plus root x whole into 2x plus 1 by x square dx। ତ ୟାର ପ୍ରୋବ୍ଲେମ କେମିତି କରିବା? ଉପରଟା ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। ତ x into 2x, 2x square, x into 1 x root x, 2 into x root x ଏବେ ଜଷ୍ଟ କରିଥିଲେ, କେତେ ହେଲା ଏଠି? 3 by 2। ତ 2x 3 by 2 plus root x। ବର୍ତ୍ତମାନ ଏହାର ଇଣ୍ଟିଗ୍ରେସନ ଆମେ କରିବା। ତ 2 ଗଲା, x square integration, x square integration କେତେ ନା x cube by cube, x 3 by 3। ଏଇଟା ସେମିତି ହବ x square by 2, ଏଇଟା ସେମିତି ହବ 3 by 2 plus 1 by 3 by 2 plus 1। Then half କ'ଣ ଅଛି? X to the power half plus 1 by half plus 1 plus c। ୟାକୁ ପୁରା ସିମ୍ପ୍ଲିଫାଏ କରି ଆମେ ଆରାମସେ ନିଜେ ମଧ୍ୟ କ'ଣ କରିପାରିବ? ଠିକ ଅଛି। ଇଏ ସରିଲା ଗୋଟେ ଟାଇପର ପ୍ରୋବ୍ଲେମ। ମୁଁ ଭାବୁଛି ବୁଝିପାରୁଥିବ। ବର୍ତ୍ତମାନ ନୋଟ୍ କହୁଛି, ଇଣ୍ଟିଗ୍ରେସନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଟା ମହାମନ୍ତ୍ର ବୋଲି ଭାବ। ନୋଟରେ କ'ଣ ଅଛି? If in fractional function, ଆଚ୍ଛା, ଫ୍ରାକ୍ସନାଲ ଫଙ୍କସନ ମାନେ କ'ଣ? ଯୋଉ ଫଙ୍କସନଟା f of x by g of x ହେଇଥିବ and g of x not equal to 0, ଏଭଳିଆ ଯଦି କୌଣସି ଫ୍ରାକ୍ସନାଲ ଫଙ୍କସନ ଅଛି, ଆମେ ଫାଷ୍ଟ ଦେଖିବା ନା, ସେଥିପାଇଁ ଦେଖିବା ବୋଲି କହୁଛି, ଲୁକ୍ କିମ୍ବା ଏଠି ଆମେ ଚେକ୍, କ'ଣ ଚେକ୍ କରିବା? Power of numerator, power of num is greater than or equal to, ଯଦି num ମାନେ f of x greater than equal ଯଦି power of denominator, denomi ବା ତାକୁ ଆମେ କହିବା g of x, ଯଦି ଉପରର ପାୱାରଟା ତଳଠାରୁ ଅଧିକ କିମ୍ବା ସମାନ ହେଇଥିବ, then simply divide. And how can you write? You write like that. ମନେକର ଆମେ ଡିଭାଇଡ କଲେ f of x by g of x, f of x by g of x। ଆଚ୍ଛା, ଯୋଉଠି କି f of x ର ପାୱାରଟା g of x power ଠୁ ବଡ଼ ଅଛି କିମ୍ବା ସମାନ ଅଛି, ସେଇ କେସରେ ହେଇପାରିବ। ତାର କ'ଣ ହେଲା? ଏଠି ଆମେ ପାଇଲେ କ'ଣ? କ୍ୱେଶ୍ଚନ ଗୋଟେ ପାଇଲେ ବା ଭାଗଫଳ ଗୋଟେ ପାଇଲେ ଆଉ ରିମାଇଣ୍ଡର ପାଇଲେ। ଏଠି ରିମାଇଣ୍ଡର ମଧ୍ୟ ପାଇଲେ। ଲେଟ୍ ଇଟ୍ ବି କ୍ୱେଶ୍ଚନ ବା ଭାଗଫଳ ଏ, ରିମାଇଣ୍ଡର ହଉଛି ବି। ତ ଆମେ function f of x by g of x କୁ କୋଉ ଭଳିଆ ଲେଖିବା ନା a plus b by g of x dx, sorry, g of x ଆରାମସେ ଆମେ ଲେଖିବା। ଏଭଳିଆ ଲେଖିକି କ'ଣ କରାହବ? ଇଣ୍ଟିଗ୍ରେଟ ତାପରେ ଆମେ ଆରାମସେ କରିପାରିବା। ଦେଖ, ଏହାର ଟିକେ ଏକ୍ଜାମ୍ପଲ୍ସ ମୁଁ ଏବେ ଦଉଛି, ସେ ଏକ୍ଜାମ୍ପଲଟା ଟିକେ ଲକ୍ଷ୍ୟ କର। ଦେଖ, ଏଠି ରହିଲା 3x square by x square plus, ଏ କେସରେ ମତେ କୁହ, ଏ କେସରେ କ'ଣ ହେଲା? ନ୍ୟୁମରେଟର ପାୱାର is କ'ଣ ହେଲା? Greater or equal to, numerator power is equal to denominator। ମାନେ ଏଠି ମଧ୍ୟ ଡିଭାଇଡ କରାହବ, କିନ୍ତୁ ଏଠି କ'ଣ କରାହବ? ଏଠି ଦେଖ, numerator power is greater than denominator, ଏଠି ମଧ୍ୟ କ'ଣ କରାହବ? ଡିଭାଇଡ କରାହବ।
ଦେଖ କେମିତି ଡିଭାଇଡ ହେଉଛି। 3x square କେମିତି ଲେଖିଲ? ଆଚ୍ଛା, ଦେଖ, x square ସାଙ୍ଗରେ 3 ମଲ୍ଟିପ୍ଲାଏ କରେ କ'ଣ ହବ? କେମିତି ଡିଭାଇଡ ହେଉଛି ଦେଖ। ଆମେ 3x ସ୍କୋୟାରକୁ x square ସାଙ୍ଗେ ଡିଭାଇଡ କରିବା। ୟାକୁ ପାୱାର ହାୟର ପାୱାରରୁ ଲୋୟର ପାୱାର ଆକୁ ଆରେଞ୍ଜ କରିଦେବା। ତାପରେ ଫାଷ୍ଟ ହାୟର ପାୱାରକୁ ୟା ସାଙ୍ଗରେ କ'ଣ ଡିଭାଇଡ କଲେ କ'ଣ ହବ? ଆନ୍ସର ହେଉଛି 3। ଯାହା ହବ, 3କୁ ଆମେ କ'ଣ କରିବା? ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା। ୟା ସାଙ୍ଗରେ କେତେ ହବ? 3x square plus 3 ହବ। ତ ଏଠି ଆମେ ଲେଖିଲେ 3x square plus 3, then subtract କରିଦେଲେ ଏଇଟା କ୍ୟାନସଲ୍ ହେଇଗଲା, ମାଇନସ୍ 3 ରହିଲା। ତାକୁ କେମିତି ସଜାଡ଼ି ଲେଖିବା? ତ 3x square x square plus 1ଟା କ'ଣ ଲେଖିଲେ ତାହେଲେ? 3 plus minus 3 by x square plus 1। ବର୍ତ୍ତମାନ ଆର ଆମେ ଇଣ୍ଟିଗ୍ରେସନ୍ କରିଦେଲେ, ଏଠି dx ଲେଖିଦେଇକି ଏହାର ମଧ୍ୟ ଆମେ ଇଣ୍ଟିଗ୍ରେସନ୍ ଆରାମସେ କରିପାରିବା। ବୁଝିହେଉଛି? ୟା ଇଣ୍ଟିଗ୍ରେସନ୍ କ'ଣ ହବ? 3x minus 3ଟା ବାହାରକୁ ପଳେଇଗଲା, 1 plus x square dx। ତ ମାଇନସ୍ ଏ ପ୍ଲସ୍ 3x। ଏଠି ଦେଖ, 1 by 1 plus x square ହେଉଛି tan inverse x, tan inverse x plus c। This is the answer. ଇଏ ହେଉଛି ଏମିତି ଡିଭାଇଡ ହେଇକି ଆରାମସେ ଲେଖା ହବ। ବୁଝି ହଉଛି? ବର୍ତ୍ତମାନ ନେକ୍ସଟ ଟାଇପଟା ଟିକେ ଦେଖିବା, ତାକୁ କ'ଣ କରାହଉଛି। ସେ କେସ୍ରେ କ'ଣ ହବ ନା ଏଠି x to the power 6 ମଧ୍ୟ ପରିସ୍ଥିତି ସେଇଆ, ତାକୁ ଆମେ ମଧ୍ୟ ଡିଭାଇଡ କରିବା। ଆଚ୍ଛା, x to the power 6 by x square divide କଲେ କେତେ ହବ ନା x to the power 4। X to the power 4 କୁ ବର୍ତ୍ତମାନ କ'ଣ କରିବି? X square plus 1 multiply କରିବି। ଇଏ ହେଇଗଲା x to the power 6 plus x to the power 4। ତ ମୁଁ ଏଠି କ'ଣ କଲି? X to the power 4 ଲେଖିଲି। ବର୍ତ୍ତମାନ ଇଏ କଟିଲା, ରହିଲା minus x to the power 4। ବର୍ତ୍ତମାନ minus x to the power 4 କୁ କ'ଣ ହବ? ଡିଭାଇଡ କଲି x square ସାଙ୍ଗରେ, ଆନ୍ସର ବାହାରିଲା କେତେ? Minus x square. ୟା ସାଙ୍ଗେ ମଲ୍ଟିପ୍ଲାଏ କରାଗଲା x square plus 1। ଇଏ ହେଇଗଲା କେତେ ନା minus x4 into minus x square। ତ minus x to the power 4 into minus x square, ଇଏ ପ୍ଲସ୍ ହେଇଯିବ ସବଟ୍ରାକ୍ଟ କଲେ, ତ ପ୍ଲସ୍ x square. ବର୍ତ୍ତମାନ ଦେଖ, ପ୍ଲସ୍ x square ହେଲା, ପୁଣି ଡିଭାଇଡ କରିବା x square by x square, answer ହେଉଛି 1। ତ ଏଠି ପ୍ଲସ୍ 1 କରିବା, ସେ 1 ସାଙ୍ଗରେ x square ହେଲେ ସେଇ କଥା ହବ ନା, x square plus 1 subtract କରିଦେବା, ଇଏ ହେଇଗଲା ମାଇନସ୍ 1। ବର୍ତ୍ତମାନ କେମିତି ଲେଖିବା ତାହେଲେ? X to the power 6 by x square plus 1 କୁ ଆମେ କେମିତି ଲେଖିବା ନା ମୁଁ କହିଛି, ଏଠି ଭୁଲରେ ମୁଁ ଲେଖିଦେଲି। ତ ଏଠି କେତେ ହେଲା? ଏଇଟା ହଉଛି ଭାଗଫଳ ବା ଆମର କୋସେଣ୍ଟ। କୋସେଣ୍ଟ ରହିଲା। ତାପରେ କ'ଣ କରିବା? Remainder by square plus 1, ତାମାନେ minus 1 by x square plus 1, ଏତିକି ହେଲା। ବର୍ତ୍ତମାନ ୟାର ଆମେ ଇଣ୍ଟିଗ୍ରେସନ ଲେଖିଦେବା ଏଠି। ତ ୟାର ମଧ୍ୟ ଇଣ୍ଟିଗ୍ରେସନ ଆରାମସେ କରିପାରିବା। ତ ଏଇଟା ଆରାମସେ ଇଣ୍ଟିଗ୍ରେସନ ହେଲା x to the power 5 by 5 x to the power 3 by 3 plus x minus ଏଇଟା କ'ଣ? Tan inverse x plus c। ତାହେଲେ ଆଲଜେବ୍ରିକ୍ ଏଇଭଳିଆ ଜିନିଷ ରହିଲେ ଆମେ କ'ଣ କରିପାରିବା? ଆଲଜେବ୍ରିକ୍ ଟାଇପ୍ ଏତିକି ହିଁ ଟାଇପ୍ ଅଛି, ଏଇ ୟାରି ଭିତରେ ଯାହା କୋଶ୍ଚିନ୍ ଆସିବ ତମର। ତେଣୁ ଇଏ ଗଲା ଫଣ୍ଡାମେଣ୍ଟାଲର ଯେତେ ଆଲଜେବ୍ରିକ୍ ପାର୍ଟ। ନେକ୍ସଟ ଆମେ ଏପିସୋଡରେ ପଢ଼ିବା ଟ୍ରିଗ୍ନୋମେଟ୍ରିକ୍ ଥିଲେ ଆମେ ତାକୁ କେମିତି କ'ଣ କନଭର୍ସନ୍ କରିକିରି ଆମେ ଆରାମସେ କ'ଣ ହେଲା ଇଣ୍ଟିଗ୍ରେସନ୍ କରିପାରିବା। ତେଣୁ ଇଣ୍ଟିଗ୍ରେସନ୍ର ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଟାଇପ୍ କରୁଛି, ଆଚ୍ଛା, ଏଇ ଟାଇପ୍ର ହିଁ ଫଣ୍ଡାମେଣ୍ଟାଲ ଜିନିଷ ଅଛି। ଆଗ ଫଣ୍ଡାମେଣ୍ଟାଲ୍ସଟାକୁ ଭଲ ଭାବରେ ହେଲେ ହିଁ ଆମେ ଆଗକୁ ନେକ୍ସଟ ନେକ୍ସଟ ଟାଇପ୍ର କଲେ ବଢ଼ିଆ ଭାବରେ ବୁଝି ହେବ। ଦେଖ, ଯେତିକି ଯେତିକି ଟାଇପ୍ର ମୁଁ କରୁଛି, ସେତିକି ସେତିକି ଯାଇକି ଆଉ ଥରେ ଯଦି ରିଭିଜନ ଯଦି କରିଦେବ, ନେକ୍ସଟ ଏପିସୋଡ଼ ଆମେ ଯେତେବେଳେ ହେଲା ସେଣ୍ଡ କରିବା, ସେତେବେଳେ ବୁଝିବାକୁ ଆହୁରି ମଧ୍ୟ ସୁବିଧା ହେବ। ଯେଉଁମାନେ ଏପିସୋଡ଼ 2କୁ ନ ଦେଖିଛ, ସରି, 1କୁ ନ ଦେଖିଛ, ଆଉ ଥରେ 1କୁ ଦେଖ, ତାପରେ ଏପିସୋଡ଼ 2କୁ ଦେଖିଲେ ବଢ଼ିଆ ମଜା ଆସିବ। ତେଣୁକରି ଏଇ ଯେଉଁ ଚାପ୍ଟର ବର୍ତ୍ତମାନ ଚାଲିଛି, ଇଣ୍ଟିଗ୍ରେସନ୍ ଫଣ୍ଡାମେଣ୍ଟାଲ୍ସଟାକୁ ଠିକ୍ ଠାକ୍ ବର୍ତ୍ତମାନ ଆମେ ତାକୁ କରୁଛେ, ତାକୁ କେମିତି ସୁନ୍ଦର ଭାବରେ ଆହୁରି କରିହେବ ଚେଷ୍ଟା କରିବା। ତ ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା କ'ଣ ଯେଉଁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସର ଇଣ୍ଟିଗ୍ରେସନ୍ ସବୁ କେମିତି ହେଉଛି, that two ଯଦି ଲିନିୟର ନଥିବ, ଲିନିୟର ମାନେ ପାୱାର 1 ନଥିବ, ମୋର୍ ଦ୍ୟାନ୍ 1 ଥିବ, ତାକୁ ଆମେ କେମିତି କରୁଛେ ସେଇ 1ର ଫର୍ମୁଲାକୁ ହିଁ ୟୁଜ୍ କରିକି। ରହିଲି, thank you.